Hello students, once again welcome back to my channel Biocapsule by Rajiv. ତ ଆଜିର ଭିଡ଼ିଓର ଥମ୍ବନେଲ୍ ତ ସମସ୍ତେ ଦେଖି ସାରିଛ। ଆଜି ଭିଡ଼ିଓରେ କ'ଣ ପଢ଼େଇବା ନା ଚଢ଼େଇଟେ ବା ପକ୍ଷୀଟେ କେମିତି ଆକାଶରେ ଉଡ଼ି ପାରୁଛି, ତାର କ'ଣ କ'ଣ ବଡିର ଷ୍ଟ୍ରକ୍ଚରାଲ ମଡିଫିକେସନ୍ ଅଛି, କ'ଣ କ'ଣ ଏମିତି ଚେଞ୍ଜେସ୍ ଅଛି ଯେଉଁଥିପାଇଁ କି ଗୋଟେ ଚଢ଼େଇଟା ଆକାଶରେ ଉଡ଼ି ପାରୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଡିଟେଲ୍ସ ପଢ଼େଇବା। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତଙ୍କୁ ଏ ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତଙ୍କ ଜୀବନ ନିଶ୍ଚିତ ଭାବରେ ଚଲାପଥଟା କୁସୁମିତ ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ ଏବଂ ସମସ୍ତେ ଖୁସିରେ ଥାଆନ୍ତୁ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼େଇବା ନା ଇଏ ଯେଉଁ ବାର୍ଡସର କଥା ଆସିଲା, ବାର୍ଡସର କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି। କ'ଣ କ'ଣ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ଅଛି? ଆମର ହାତ ଅଛି, ଆମର ବି ଗୋଡ଼ ଅଛି, ସେମିତି ଚଢ଼େଇର ବି ହାତ ଗୋଡ଼ ଥିବ। କ'ଣ ହାତର କ'ଣ ମଡିଫିକେସନ୍ ହେଇଛି, ଏଇ ସବୁ ମେନ୍ ମେନ୍ ପଏଣ୍ଟ ଆମେ ନେଇଛୁ। ଏତିକି ସବୁ ପଏଣ୍ଟସ୍ ପାଇଁ ଚଢ଼େଇଟେ ଆକାଶରେ ଉଡ଼ି ପାରୁଛି। ତ ଚଢ଼େଇର ଉଡ଼ିବା ପାଇଁ ସେଇ ଯେଉଁ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଆମେ ଏଇଠି ଲେଖିଛୁ। ଯଦି ଆମେ ପ୍ରଥମ କ୍ୟାରେକ୍ଟରିଷ୍ଟିକକୁ ଯିବୁ ଯେ ଚଢ଼େଇଟେ କେମିତି ଉଡ଼ୁଛି, ଫାଷ୍ଟ ଆସିବ ସେପ୍। ଫାଷ୍ଟ ଆସିବ ସେପ୍ ବା ମାନେ ସେ କୋଉ ଆକୃତିର। ଯଦି ସେପ୍କୁ ଯିବା ତାହେଲେ କ'ଣ ନା ଆମେ ଦେଖିଛୁ ଚଢ଼େଇର ବଡିଟା କ'ଣ ନା ଗୋଟେ ସ୍ପିଣ୍ଡିଲ ସେପ୍ଡ ବଡି ବା ତାକୁ ଷ୍ଟ୍ରିମ୍ ଲାଇନ୍ ବଡି ବୋଲି ମଧ୍ୟ କହୁ। କାରଣ ଏଇଟା ହେଉଛି କ'ଣ ନା ସ୍ପିଣ୍ଡିଲ ସେପ୍ଡ ବଡି, ଯୋଉଥିପାଇଁ କି ଇଏ ସ୍ପିଣ୍ଡିଲ ସେପ୍ ହେଇଥିବାରୁ ଏୟାରର ପ୍ରପଲସନ୍ ବା ଏୟାରର ରେଜିଷ୍ଟାନ୍ସଟାକୁ କମ୍ କରିଦିଏ, ଯାହାଦ୍ୱାରା କି ସେ ଆକାଶରେ ଉଡ଼ିପାରେ। ଇଏ ହେଉଛି ଫାଷ୍ଟ କ୍ୟାରେକ୍ଟର। ତାର ଯେଉଁ କମ୍ପାକ୍ଟ ବଡି ବା ତାର ଯେଉଁ ଡର୍ସାଲ ସର୍ଫେସଟା ହେଉଛି ଲାଇଟର, ତାର ଡର୍ସାଲ ସର୍ଫେସ୍ ହେଉଛି ଲାଇଟର। ଏଇ ଦୁଇଟା ଯାକ କଥାକୁ ଯଦି କହିବା, ତାର କ'ଣ ନା ଷ୍ଟ୍ରିମ୍ ଲାଇନ୍ ସ୍ପିଣ୍ଡିଲ ସେପ୍ଡ ବଡି, ତାର ପିଠି ପର୍ସନଟା ହେଉଛି ଲାଇଟ୍ ମାନେ ହାଲକା, ଆଉ ପେଟ ପର୍ସନଟା ହେଉଛି ବା ଭେଣ୍ଟ୍ରାଲ ପର୍ସନଟା, ଯଦି ଏଇଟା ଚଢ଼େଇଟା ହୁଏ ଏପଟଟା ଲାଇଟର ହବ, ଏଇପଟ ପର୍ସନଟା ହବ କ'ଣ ନା ହେଭିୟର। ଏ ସେପ୍ ଆଉ କମ୍ପାକ୍ଟ ବଡିର ଏଇ ଦୁଇଟା ସେମ୍ କ୍ୟାରେକ୍ଟର ଆସିବ। ଫାଷ୍ଟ ହେଉଛି ବଡିଟା stream line spindle shaped body, dorsal ସର୍ଫେସଟା ଲାଇଟର, ଭେଣ୍ଟ୍ରାଲ ସର୍ଫେସଟା ହେଭିୟର, ଯୋଉଥିପାଇଁ କି ତାକୁ ଉଡ଼ିବା ପାଇଁ ସୁବିଧା ହେଉଛି। ଦେନ୍ ଆସିବା ଫିଦର। ଫିଦର ସମସ୍ତ ଫିଦର ବା ଯେଉଁଟାକୁ ଆମେ କ'ଣ କହୁଛୁ ନା ତାର ଯେଉଁ ପର। ଫିଦରଟା କ'ଣ ନା ଏମିତି ଷ୍ଟ୍ରିମ୍ ଲାଇନ୍ ଫିଦର ବା ଗୋଟେ ବେକୱାର୍ଡ ଟେଲ୍, ପଛ ଆଡ଼କୁ ସବୁ ଆଡ଼କୁ ଏମିତି ହେଇକି ଅଛି ଫିଦରଟା। ଆଉ କ'ଣ ନା ଫିଦର ହେଉଛି କ'ଣ କରେ ନା ଫିଦର ତାର ଯେଉଁ ଆମର ଯେମିତି ହାତ ଅଛି ସେମିତି ଚଢ଼େଇର ହାତଟା ମଡିଫାଏଡ ହେଇଯାଇଛି କ'ଣ ନା ୱିଙ୍ଗସକୁ ମଡିଫାଏଡ ହେଇଯାଇଛି। ବୁଝିହେଲା? ଚଢ଼େଇର ପଛ ଦିଟା ଗୋଡ଼ ଅଛି ଯୋଉଟାରେ କି ସିଏ ବାଇପେଡାଲ ଲୋକୋମୋସନ କରୁଛି, କିନ୍ତୁ ତାର ଆଗ ଦିଟା କ'ଣ ହେଇଯାଇଛି ନା ମଡିଫାଏଡ ଟୁ କ'ଣ ନା ଯେଟାକୁ ଆମେ ୱିଙ୍ଗସ୍ ବୋଲି କହୁଛୁ, ସେଟା ଫିଦରରେ ଭର୍ତ୍ତି ହେଇକି ଅଛି, ଯେଟାକୁ ଆମେ ୱିଙ୍ଗସ୍ ବୋଲି କହୁଛୁ, ସେଟା ହେଉଛି କ'ଣ ନା ଫିଦର୍ସ। ତ ଫିଦର୍ସ କ'ଣ କରେ ନା ଚଢ଼େଇକୁ ଆକାଶରେ ଉଡ଼ିବାରେ ବା ଯୋଉ ଗୋଟେ ମେଣ୍ଟେନ୍ କରିବାରେ ବଡିର କ୍ୟାପାସିଟିଟାକୁ ହେଲ୍ପ କରେ କିଏ ନା ଫିଦର୍ସ। ବୁଝିହେଲା? ତାପରେ ଆସିବ ସର୍ଟ ଟେଲ୍। ଚଢ଼େଇର ବା ଗୋଟେ ପକ୍ଷୀର ତାର ଲାଞ୍ଜ ପର୍ସନଟା ଟେଲ୍ଟା ହେଉଛି ସର୍ଟ ଟେଲ୍। ସର୍ଟ ଟେଲ୍ଟା କ'ଣ କରେ ନା ବଡିର ଓଜନଟାକୁ କମେଇ ଦିଏ ବା ହାଲକା କରିଦିଏ। ବୁଝିହେଲା? ସର୍ଟ ଟେଲ୍ ବା ଯେଟାକୁ ହାଲକା ଟେଲ୍, ସେ କ'ଣ କରେ ନା ପଛର ଓଜନଟାକୁ କମେଇ ଦିଏ। ଦେନ୍ ବିକ୍। ବିକ୍ କ'ଣ? ଆମର ଯେମିତି ମୁହଁ ଅଛି ସେମିତି ଚଢ଼େଇରେ ଅଛି ବିକ୍ ବା ଯେଟାକି ଥଣ୍ଟ, ଯେଟାକି କାମ କରେ କ'ଣ ନା like a forceps, forceps ଭଳିଆ କାମ କରେ। ଯେମିତି ଗୋଟେ କିଛି ଜିନିଷକୁ ଧରିବାକୁ ବା ଗୋଟେ ଜିନିଷକୁ କିଛି କ୍ୟାଚ୍ କରିବାକୁ, ଶିକାରକୁ ଖାଇବାକୁ ବା ଫୁଡଟାକୁ ଧରିବାକୁ ତାର ମେଜର କିଏ ଥାଏ ନା ବିକ୍। ବୁଝିହେଲା? ତାପରେ ଆସିବ କ'ଣ ନା mobile neck and head. Mobile neck ମାନେ ଚଢ଼େଇର ବେକଟା, ଆମର ମୋବାଇଲ ନେକ୍ ନୁହେଁ, ଆମର ହାର୍ଡଲି ଏତିକି ବାଟ ଆସିବ, ଏଇଟା ଏପଟକୁ ଆସିବ, ଏଇଟା ପୁରା ବୁଲିଯିବନି। ବୁଝିହେଲା? କିନ୍ତୁ ଚଢ଼େଇର ହେଉଛି କ'ଣ ନା ମୋବାଇଲ ନେକ୍, ମାନେ ବୁଲି ପାରିବ ଚାରିପଟେ ମୁଣ୍ଡଟା। ବୁଝିହେଲା? ତାପରେ ଆସିବ ବାଇପେଡାଲ ଲୋକୋମୋସନ। ବାଇପେଡାଲ ଲୋକୋମୋସନ କ'ଣ ନା ଆମେ ତ ଜାଣିଲୁ ତାର ଯେଉଁ ଫର୍ ଲିମ୍ଟା ତ ମଡିଫାଏଡ ହେଇଯାଇଛି ୱିଙ୍ଗସକୁ ବା ଡେଣାକୁ, ସିଏ ଉଡ଼ିବା ପାଇଁ ସାହାଯ୍ୟ କରୁଛି। କିନ୍ତୁ ତାର ଯେଉଁ ଗୋଡ଼ ଦିଟା ଅଛି ସିଏ କ'ଣ କରୁଛି ନା ଟୋଟାଲ ବଡିର ଯେଉଁ ୱେଟଟା, ଗୋଟେ ଚଢ଼େଇର ପୁରା ବଡିର ଯେଉଁ ୱେଟଟାକୁ ସମ୍ଭାଳୁଛି କିଏ ନା ସେଇ ଯେଉଁ ଦିଟା ଯାକ ଗୋଡ଼, ଦିଟା ଯାକ ଯେଉଁ ଲେଗ୍ସ, ସିଏ କ'ଣ କରୁଛି ନା ସମ୍ଭାଳୁଛି। ପୁରା ବଡିର ୱେଟଟାକୁ ସମ୍ଭାଳୁଛି କିଏ ନା।
ନା ଏଇ ଯେଉଁ ଆମର ଲେଗ୍ସ। ତେଣୁ ସେଇ ଦୁଇଟା ଲେଗ୍ସ ପୁରା ବଡିରେ ସେଇ ଦୁଇଟା ଗୋଡ଼ରେ ହିଁ ମୁଭ୍ କରୁଛି ନା ବାଇପେଡାଲ ଲୋକୋମୋସନ। ତାପରେ ଜାଣିବା କ'ଣ ନା ଏଣ୍ଡୋସ୍କେଲିଟନ୍। ଏଣ୍ଡୋସ୍କେଲିଟନ୍ ମାନେ କ'ଣ? ଯେମିତି ଗୋଟେ ହ୍ୟୁମାନ ବଡିର ବା ସବୁ ଜୀବଜନ୍ତୁମାନଙ୍କ ବଡିର ସ୍କେଲିଟନ୍ ଅଛି, ତ ସମସ୍ତଙ୍କର ସ୍କେଲିଟନ୍ ଅଛି, ଆମର ବି ଏଣ୍ଡୋସ୍କେଲିଟନ୍ ଅଛି। ଯେତେ ଜଣ ମେରୁଦଣ୍ଡ ପ୍ରାଣୀ ଅଛନ୍ତି ବା ଯେତିକି ସମସ୍ତ, ପ୍ରାୟତଃ ସମସ୍ତଙ୍କ ବଡିରେ ସ୍କେଲିଟନ୍ ଅଛି। ତ ସ୍କେଲିଟନ୍ ଆମର ବୋନ୍ ଭିତରେ କ'ଣ ଅଛି? ଯଦି ଏଇଟା ବୋନ୍ ହୁଏ, ତାହେଲେ ଆମର ବୋନ୍ ଭିତରେ କ'ଣ ଅଛି ନା ମ୍ୟାରୋ ଅଛି। ବୁଝିହେଲା? ଯେଟାକୁ ଆମେ ଅସ୍ଥି ମଜ୍ଜା ବୋଲି କହୁଛୁ। ଆମର ବୋନ୍ ଭିତରେ ମ୍ୟାରୋ ଅଛି, କିନ୍ତୁ ବାର୍ଡର ବୋନ୍ ଭିତରେ ମ୍ୟାରୋ ନାହିଁ। ଚଢ଼େଇର ବୋନ୍ ଭିତରେ ମ୍ୟାରୋ ନାହିଁ। ଚଢ଼େଇର ବୋନ୍ ଗୁଡ଼ା ହେଉଛି ଫମ୍ପା ବା ତା ଭିତରେ ପୁରା ଫାଙ୍କା ଥାଏ। ଯେଉଁ ବୋନ୍ଟାକୁ ଆମେ କ'ଣ କହୁ ନା ନ୍ୟୁମାଟିକ୍ ବୋନ୍ ବୋଲି କହୁ। ଯେଉଁ ବୋନ୍ଟାକୁ ଆମେ କ'ଣ କହୁ ନା ନ୍ୟୁମାଟିକ୍ ବୋନ୍ ବୋଲି କହୁ, ସେଟା ପୁରା ଫମ୍ପା। ସେଇଥିପାଇଁ ବଡିର ୱେଟ୍ ମଧ୍ୟ କମେଇ ଦିଏ, କାରଣ ଚଢ଼େଇଟା ଆକାଶରେ ଉଡ଼ିବ ନା, ଯଦି ତାର ହାଡ଼ ଗୁଡ଼ା ମେରୋରେ ଫୁଲ୍ ହେଇଯିବ, ବଡି ଆହୁରି ଓଜନ ହେଇଯିବ, ବଡି ଉଡ଼ି ପାରିବ ନାହିଁ। ତେଣୁ ତାର ଏଣ୍ଡୋସ୍କେଲିଟନରେ ଅଛି କ'ଣ ନା ନ୍ୟୁମାଟିକ୍ ବୋନ୍ ବା ଫମ୍ପା ଅଛି। ବୁଝିହେଲା? ତାପରେ ଗୋଟେ କ୍ୟାରେକ୍ଟର କ'ଣ ଆସିବ ନା ୱାର୍ମ ବ୍ଲଡନେସ୍। ଚଢ଼େଇର ବ୍ଲଡଟା ହେଉଛି କ'ଣ ନା ୱାର୍ମ ବ୍ଲଡେଡ୍। ୱାର୍ମ ବ୍ଲଡେଡ୍ ମାନେ କ'ଣ ନା ଆମେ ଯେମିତି କିଛି ଅର୍ଗାନିଜମ ଅଛନ୍ତି କୋଲ୍ଡ ବ୍ଲଡେଡ୍, କିଛି ଅର୍ଗାନିଜମ ଅଛନ୍ତି ୱାର୍ମ ବ୍ଲଡେଡ୍। ୱାର୍ମ ବ୍ଲଡେଡ୍ ଏଇଥିପାଇଁ, ୱାର୍ମ ବ୍ଲଡେଡ୍ ହେଲ୍ପ କରେ to flight on the sky. ତ ୱାର୍ମ ବ୍ଲଡେଡ୍ କ'ଣ କରେ ନା ହେଲ୍ପ କରେ ଉଡ଼ିବା ପାଇଁ ହେଲ୍ପ କରେ ୱାର୍ମ ବ୍ଲଡେଡ୍। ଯେତେବେଳେ ବ୍ଲଡଟା ଗରମ ରହିବ, ସେତେବେଳେ ତାକୁ ଏରିଏଲ ମୋଡ୍ ଅଫ୍ ମୁଭମେଣ୍ଟ କରିବା ପାଇଁ ଇଜି ହେବ। ବୁଝିହେଲା? ତାପରେ ଆସିଲା ୟୁରିକୋଟେଲିକ୍ ଏକ୍ସକ୍ରିସନ୍। ୟୁରିକୋଟେଲିକ୍ ଏକ୍ସକ୍ରିସନ୍ କ'ଣ ନା ବାର୍ଡ, ମନେ ରଖିଥାଉ ଗୋଟେ କଥା, ଆମର କ'ଣ ଅଛି? ୟୁରିନାରୀ ବ୍ଲାଡର ଅଛି। ଆମେ କିଛି ସମୟ ପାଇଁ ଆମେ କ'ଣ ପରିସ୍ରା ଲାଗିବ ମାନେ କ'ଣ ଏକାଥରେ ସେଇଠି ଯୋଉଠି ବସିଛ ସେଇଠି ପରିସ୍ରା କରିଦେଉଛ କି ନା? କିଛି ସମୟ ଷ୍ଟୋର କରିବାର କାପାସିଟି ଅଛି। ଯୋଉଠି ହୁଏ ସେଇଠି ଷ୍ଟୋର ହୁଏ। କୋଉଠି ନା ୟୁରିନାରୀ ବ୍ଲାଡର। ୟୁରିନାରୀ ବ୍ଲାଡରରେ କ'ଣ ହୁଏ ନା ଷ୍ଟୋର ହେଇକି ରୁହେ କ'ଣ? ୟୁରିନ୍। କିନ୍ତୁ ବାର୍ଡସର ୟୁରିନାରୀ ବ୍ଲାଡର ନାହିଁ, ତେଣୁ ବାର୍ଡସର ସେମିତି ସ୍ପେଶାଲ କିଛି ୟୁରିନ୍ ସିକ୍ରେସନ୍ ହୁଏ ନାହିଁ। ତାହେଲେ ତାର ୟୁରିନ୍ କୋଉ ଫର୍ମରେ ସିକ୍ରେସନ୍ ହୁଏ ନା ୟୁରିନ୍ ଫର୍ମେସନ୍ ହୁଏ ଲାଇକ୍ ସେମି ସଲିଡ୍ ଏକ୍ସକ୍ରିଟା। କେତେବେଳେ ଯଦି ତମ ଉପରେ ଚଢ଼େଇ ଝାଡ଼ା କରିଦେଇଥିବ, ବସିଥିବ କୋଉଠି ଗଛ ମୂଳରେ କି କ'ଣ, ହଠାତ୍ ଏକ ଝାଡ଼ା ହେଇଯିବ, ଦେଖିବ ସେଇ ଜାଗାଟା ଗରମ ଲାଗେ। ହଠାତ୍ କିନା ସେ ଚଢ଼େଇ ଯୋଉ ମଳଟା ସେଟା ଟିକେ ୱାର୍ମ ଲାଗେ ବା ଗରମ ଲାଗେ। ଏଇଥିପାଇଁ, କାରଣ ସେଥିରେ ଥାଏ କିଏ ନା ୟୁରିକ୍ ଏସିଡ୍। ସେ ଚଢ଼େଇର ସେଇ ଯୋଉ ପରିସ୍ରାରେ ଥାଏ କିଏ ନା ୟୁରିକ୍ ଏସିଡ୍। ଯେହେତୁ ୟୁରିକ୍ ଏସିଡ୍ ଥାଏ, ସେଇଥିପାଇଁ ତାର ବାର୍ଡର ଏକ୍ସକ୍ରିଟାଟା ଟିକେ ୱାର୍ମ ଲାଗେ ବା ଗରମ ଲାଗେ। ତେଣୁ ଯେହେତୁ ଆର ୟୁରିନାରୀ ବ୍ଲାଡର ନାହିଁ, ତେଣୁ ସେ ୱାଟରଟା କ'ଣ ହୁଏ ନା ତାର ଯୋଉ ଏକ୍ସକ୍ରିଟା ସାଥିରେ ବା ତାର ଯୋଉ ଏକ୍ସକ୍ରିଟୋରୀ ମେଟେରିଆଲ ସାଥିରେ ଏକାଥରେ ମିଶିକି ବଡିରୁ ବାହାରେ as a form of uric acid। ସେଇଥିପାଇଁ ଆକୁ କ'ଣ କୁହନ୍ତି ନା ୟୁରିକୋଟେଲିକ୍ ଏକ୍ସକ୍ରିସନ୍। ତାପରେ ଆସିବା ସିଙ୍ଗଲ ଓଭାରି। ଆମ ସବୁ ଅର୍ଗାନିଜିମ୍ ମାନଙ୍କର, ଯେଉଁମାନେ ରିପ୍ରଡକ୍ଟିଭ ଅର୍ଗାନିଜିମ୍ ଅଛନ୍ତି, ହାୟର ଅର୍ଗାନିଜିମ୍, ତାଙ୍କର ସବୁ ଡବଲ ଓଭାରି ଅଛି, ଦିଟା ଲେଖା ଓଭାରି ଅଛି। କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବାର୍ଡର ଗୋଟେ ମାତ୍ର ଓଭାରି ଅଛି, ଯେଉଁଟାକି ଫଙ୍କସନାଲ ଲେଫ୍ଟ ଓଭାରି। ବାର୍ଡର କ'ଣ ନା ଲେଫ୍ଟ ଓଭାରିଟା ହେଉଛି କ'ଣ ନା ଫଙ୍କସନାଲ। କେବଳ ଗୋଟାଏ ଓଭାରି, ସେଇଟା ପୁଣି ଲେଫ୍ଟ ସାଇଡ୍ରେ ଅଛି, ଯୋଉଟାକି ଫଙ୍କସନାଲ, ଯାହାର କାମ ହେଉଛି କ'ଣ କରିବା ନା ଓଭମ୍ ସିକ୍ରେଟ୍ କରିବା। ଦେଲେ କ'ଣ ହବ? ଯେମିତି ଏଗ୍ ଫର୍ମେସନ ତା ବଡିରେ ହବ, ଚଢ଼େଇଟା ବଡିରେ ଏଗ୍ ଫର୍ମେସନ ହବ। ତେଣୁ ଇଏ ବି ମଧ୍ୟ କ'ଣ କରେ ନା ଯେହେତୁ ଗୋଟାଏ ଓଭାରି, ଇଏ ମଧ୍ୟ ମାନେ ଏଇଠୁ ଆମେ କଥା କ'ଣ ଜାଣିଲୁ ନା ଚଢ଼େଇଟା ଉଡ଼ିବାକୁ ହେଲେ ତା ବଡିଟା ଯେତେ ହାଲକା ହେବା ଦରକାର। ଆମେ ସବୁ ଏଠି ଜାଣିଲୁ କ'ଣ, ଇଏ ସବୁ ଜିନିଷ ମଡିଫିକେସନ ହେଲା ବୋଲି ଗୋଟେ ଚଢ଼େଇଟା ଆକାଶରେ ଉଡୁଛି। ଯଦି ଆମେ ଉଡ଼ିବାକୁ ଚେଷ୍ଟା କରିବା, ଉଡ଼ି ପାରିବା ନାହିଁ, କାରଣ ତାର ବଡିର ଡିଜାଇନ, ତାର ୱିଙ୍ଗର ଡିଜାଇନ, ତାର ବୋନ୍ର ଡିଜାଇନ, ତାର ଫିଡିଂ ଷ୍ଟାଇଲର ଡିଜାଇନ, ତାର ୟୁରିନାରୀ ବ୍ଲାଡର ଇଭେନ୍ ନାହିଁ। ଯଦି ୟୁରିନାରୀ ବ୍ଲାଡର ବି ଥାନ୍ତା, ତାହେଲେ ବାର୍ଡ ଯେଉଁ ପାଣି ପିଉଛି ସେଠି ହୁଏତ ୟୁରିନ୍ ସିକ୍ରେସନ ହେଲେ ତା ବଡି ହେଭି ହେଇଯାନ୍ତା। ତେଣୁ ଏମିତି ଷ୍ଟ୍ରକ୍ଚରାଲି ମଡିଫାଏଡ ହେଇଛି ଗୋଟେ ବାର୍ଡର ବଡି, ଯେମିତିକି ତାକୁ ଏୟାରର ପ୍ରପଲସନ ବା ରେଜିଷ୍ଟାନ୍ସଟାକୁ କାଟିକି ଉଡ଼ିବା ପାଇଁ ତାକୁ କ'ଣ ହବ ନା ଇଜି ହବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆଉ ବୁଝିପାରିଥିବ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ପାଇଁ ଚଢ଼େଇଟା ଆକାଶରେ ଉଡ଼ି ପାରୁଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓର ଗୋଟିଏ ସୁନ୍ଦର ଛୋଟିଆ ନୀତି ଶିକ୍ଷାଟିଏ, କେବେ ନିଜ ଜୀବନକୁ କାହା ସହିତ ତୁଳନା କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ତାଙ୍କ ଭିତରେ କେବେ ତୁଳନୀୟ ନୁହନ୍ତି। କାହାର କେତେବେଳେ ଟାଇମ୍ ଆସିଲେ ସିଏ ଚମକିବ, ହୁଏତ ସୂର୍ଯ୍ୟ ଦିନରେ ଚମକିବ, ଚନ୍ଦ୍ର ରାତିରେ ଚମକିବ। ତେଣୁ ନିଜକୁ କାହା ସହିତ ତୁଳନା କରି ନିଜ ମନକୁ ଦୁଃଖ କରନ୍ତୁ ନାହିଁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.